ହାଇ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ରୂପା ଭାଉଜଙ୍କ ହାତ ତିଆରି ଦହି କାଞ୍ଜି ଖାଇବା। ଆପଣମାନଙ୍କୁ କେମିତି ଲାଗିବ ନିହାତି ଭାବେ କମେଣ୍ଟ କରିବେ, ଆଉ ରୂପା ଭାଉଜ କେମିତି ରେଡ଼ି କଲେ ସେଇଟା ବି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଆଜି ଆମେ ଦେଖିନେବା ରୂପା ଭାଉଜଙ୍କ ହାତ ରନ୍ଧା ଦହି ବାଇଗଣ କାଞ୍ଜି। ତ ଏଠି ଦେଖିପାରୁଥିବେ, ରୂପା ଭାଉଜ କଢ଼େଇରେ ତେଲ ପକେଇକି ବାଇଗଣକୁ ଲୁଣ ହଳଦୀ ଦେଇକି ଭାଜି ନେଇଛନ୍ତି। ବଢ଼ିଆ ସେ ବ୍ରାଉନ୍ ବ୍ରାଉନ୍ କଲର୍ କରିକି ଭାଜି ନେଲେଣି ଆଉ ତାକୁ ଚାପି ଦେଉଛନ୍ତି, କାହିଁକିନା ବାଇଗଣରେ ଯଦି ପାଣି ଥାଏ ନା, ସେଇଟା ଭାଜିବ, ବାଇଗଣଟା ଭଲ ଟେଷ୍ଟ ଆସିବ। ତ ତାକୁ ଚାପି ନେଇକି ରୂପା ଭାଉଜ ବାଇଗଣ ଭାଜି ନେଉଛନ୍ତି। ତ ବାଇଗଣ ପାଇଁ ଏଠି ଦହି ରେଡ଼ି କରିଛନ୍ତି ରୂପା ଭାଉଜ। ଦହିରେ କ'ଣ କ'ଣ ପକେଇଛନ୍ତି, ତ ଚାଲନ୍ତୁ ପଚାରିକି ବୁଝି ନେବା। ତ ରୂପା ଭାଉଜ ଏଠି ଦହି ପାଇଁ ଫୁଟଣ, ଶୁଖିଲା ଲଙ୍କା ଛୁଙ୍କ ଦେବେ। ଦେଖନ୍ତୁ, ତେଲରେ ଫୁଟଣ, ଶୁଖିଲା ଲଙ୍କା ଛୁଙ୍କ ଦେଲେ। କେବଳ ଏତିକି ହେବନି, ଭୁସୁଙ୍ଗା ପତ୍ର ଦୁଇଟା ପକେଇଲେ ଆଉ ରସୁଣ ଛେଚିକି ପକେଇଲେ। ଦହିରେ ମେନ୍ ହେଉଛି ରସୁଣ ଆଉ କଡ଼ିପତ୍ର। ସେଥିପାଇଁ ନିହାତି ଭାବେ ଦହି ଯେଉଁ ଯାହା ବି ବନାନ୍ତୁ ଦହିରେ, ତ ନିହାତି ଭାବେ ପକେଇବେ। ଯେଉଁଟା ଆମର ଭେଣ୍ଡି ଦହି, ବାଇଗଣ ଦହି, ଦହି କାଞ୍ଜି, ବୋଇତାଳୁ ଦହି, ନାଉ ଦହି, ଏମିତି ବହୁତ ପ୍ରକାର ଦହି କାଞ୍ଜିରେ ପକେଇକି କରାଯାଏ। ତ ସେଥିରେ ଭୁଲିବେନି ଶୁଖିଲା ଲଙ୍କା, ଫୁଟଣ, ରସୁଣ, କଡ଼ିପତ୍ର ମେନ୍। ତ ଦେଖନ୍ତୁ, ଏବେ ପକେଇଦେଲେଣି। ଏବେ ଏଥିରେ ଦୁଇଟି ଟମାଟୋ ଦେଇଦେବେ, କାରଣ ଟମାଟୋ ଟିକେ ଦେଲେ ଭଲ କଲର୍ ଆସିବ, ଭଲ ଟେଷ୍ଟ ବି ଲାଗିବ। ତ ଗାଁରେ ତ ଅଧିକାଂଶ ଲୋକ ଟମାଟୋ ପକାନ୍ତିନି, ତ ଏଠି ଟମାଟୋ ପକାଉଛନ୍ତି। ଏବେ ଦହିରେ ଏବେ ରୂପା ଭାଉଜ ବେସନ କିମ୍ବା ଅଟା କିମ୍ବା ଚାଉଳ ଗୁଣ୍ଡ ପକାନ୍ତି, କିନ୍ତୁ ରୂପା ଭାଉଜ ଏଠି ବେସନ ପକାଉଛନ୍ତି। ଗୋଟେ ପାତ୍ରରେ ବେସନ ଆଉ ପାଣି ଟିକେ ନେଇକି ଚିନି ପକାଇକି ଗୋଳେଇକି ସେଥିରେ ପକାଉଛନ୍ତି। ଆଉ ଏବେ ଏଥିରେ ଟମାଟୋ ପକାଇ ସିଝିଗଲାଣି। ତ ଦେଖିପାରୁଥିବେ, ଏଥିରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା, କାରଣ ଲଙ୍କା ଗୁଣ୍ଡ ଦେଇଦେଲେ ଭଲ କଲର୍ ଦହିର ଆସିବ। ତ ଦେଖନ୍ତୁ, ଟମାଟୋ ଭଲସେ ଘାଣ୍ଟି ଦେଇଛନ୍ତି। ଏବେ ସେଥିରେ ଦହି ପକାଇବେ। ତ ମନେ ରଖିବେ, ରୂପା ଭାଉଜ କହିଲେ କି ମନେ ରଖିବେ କି ଦହି ପକାଇଲେ ତ ଚୁଲି ଭଲସେ ଜାଳିବେ, ମାନେ ଫୁଲ୍ ଆଞ୍ଚରେ ଜାଳିବେ ଆଉ ଦହିକୁ ବାରମ୍ବାର ଘାଣ୍ଟିବେ, ନହେଲେ ଦହି ଫାଟିଯିବ। ତ ଏବେ ଏଥିରେ ବାଇଗଣ ପକାଇଦେଲେ। ଦେଖିପାରୁଥିବେ, ଦହି ଉତୁରି ଆସିଲାଣି। ତ ଭାଜିକି ରଖିଥିବା ବାଇଗଣକୁ ପକାଇଦେଲେ। ଆଉ ଏଥିରେ ଲାଇଟ୍ ଚିନି ଦିଆହେଇଛି, ଲୁଣ ଦିଆହେଇଛି, ବହୁତ ଟେଷ୍ଟ ଆସିବ ଦହି କାଞ୍ଜି। ଦେଖିନିଅନ୍ତୁ ଦହି ବାଇଗଣ ଦହି। ଆସନ୍ତୁ ରୂପା ଭାଉଜଙ୍କ ହାତ ତିଆରି ବାଇଗଣ ଦିଆ ଦହି କାଞ୍ଜି ଖାଇବା, ଆଉ କେମିତି ଲାଗିଲା କମେଣ୍ଟ କରିକି ନିହାତି ଭାବେ ଜଣାଇବେ ରୂପା ଭାଉଜଙ୍କ ହାତ ତିଆରି ଦହି କାଞ୍ଜି। ତ ରହୁଛୁ, ବାଏ ବାଏ।